କିଛି ବି କରିବସେ। ଠିକ୍ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ। ପରପୁରୁଷ ପ୍ରେମରେ ପଡ଼ି ସ୍ୱାମୀ ଓ ଝିଅର ହାତ ଛାଡ଼ିଦେଲା ମା। ବର୍ତ୍ତମାନ ପରିସ୍ଥିତିରେ ମାଙ୍କ ଦରମା ଟଙ୍କାରୁ ନିଜ ପଢ଼ା ଖର୍ଚ୍ଚ ବହନ ନିମନ୍ତେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବାପାଙ୍କ ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ବିଦ୍ୟାଳୟ ଘରଠାରୁ ଦୂରରେ ଥିବାରୁ ବିଦ୍ୟାଳୟ ମେସ୍ରେ ରହି ପାଠ ପଢ଼ିବାକୁ ବାଧ୍ୟ ଶୁଭଲକ୍ଷ୍ମୀ। ହେଲେ ମେସ୍ ଖର୍ଚ୍ଚ ବହନ କରିବାରେ ଅସମର୍ଥ ଶୁଭଲକ୍ଷ୍ମୀଙ୍କ ବାପା।
ଆମ ଘରଠୁ ସ୍କୁଲ ଆସିବାକୁ ହେଲେ 18 କିଲୋମିଟର ବାଟ ଲାଗୁଛି। ସେଥିପାଇଁ ପାଖରେ ଥିବା ଏକ ମେସ୍ରେ ମୁଁ ରହୁଛି। ପଢ଼ା ବାବଦକୁ 5000 ଟଙ୍କା ଖର୍ଚ୍ଚ ଲାଗୁଛି। ସେଥିପାଇଁ ମୋ ବାବା ରୋଜଗାର ହେତୁ ମୋତେ ସେତିକି ଟଙ୍କା ଦେଇପାରୁନାହାନ୍ତି। ମୋ ମା ସିରିଡ଼ା ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଅଛନ୍ତି। ସେ ମୋତେ 5 ବର୍ଷ କାଳରୁ ଛାଡ଼ି ଯାଇଛନ୍ତି। ତାଙ୍କ ଦରମାରୁ ମୋତେ କିଛି ଟଙ୍କା ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛି।
2010 ମସିହାରେ ଆମ୍ବ ଗାଁର ଭଗବାନ ଜେନା ପଙ୍କଜିନୀ ଦାସଙ୍କୁ ଭଲ ପାଇ ବାହା ହୋଇଥିଲେ। ବାହାଘରର କିଛିଦିନ ପରେ ତେଲକୋଇ ଅଞ୍ଚଳର ସିରିଗିଡ଼ା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଚାକିରି କରିଥିଲେ ପଙ୍କଜିନୀ। ବିବାହର କିଛିଦିନ ପରେ ଝିଅଟିଏ ହେବାରୁ ଝିଅଟିର ଦାୟିତ୍ୱ ନେବାକୁ ସ୍ତ୍ରୀ ପଙ୍କଜିନୀଙ୍କ କହିବା ଅନୁଯାୟୀ ଭଗବାନ କରିଥିବା ବେସରକାରୀ ଚାକିରି ଛାଡ଼ି ଘରେ ରହିଥିଲେ। ହେଲେ ଫେସବୁକ୍ରେ ଚିହ୍ନା ପୁରୁଷ ବନ୍ଧୁଙ୍କ ପ୍ରେମରେ ପଡ଼ି ଏବେ ସେ ତାଙ୍କ ସହ ରହୁଛନ୍ତି। ବର୍ତ୍ତମାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ମାଙ୍କ ଦରମା ଟଙ୍କାରୁ ଝିଅ ପଢ଼ା ଖର୍ଚ୍ଚ ବହନ ପାଇଁ ଉଭୟ ବାପା ଓ ଝିଅ ଦାବି କରିଛନ୍ତି।
ମୁଁ 2010ରେ ସେଇ ଗାଁର ପୋଷ୍ଟମାଷ୍ଟର ଶରତ ଦାସ ଝିଅକୁ ବିବାହ କରିଥିଲି। 2028 ଅଗଷ୍ଟରେ ସିଏ ଚାକିରି କଲା ସିରିଗିଡ଼ା ହାଇସ୍କୁଲ, ତେଲକୋଇ ବ୍ଲକ। ତାପରେ ଡେପୁଟେସନରେ ମୁଁ ନେଇ ଆସିଲି ଏଠି ଧନଜୟପୁର ୟୁଜି ହାଇସ୍କୁଲକୁ। 2010ରୁ 18 ପର୍ଯ୍ୟନ୍ତ ଭଲରେ ଥିଲୁ। ତାପରେ 2011ରେ ଝିଅଟି ଜନ୍ମ ହେଲା। ତାପରେ 2018ରେ ଡେପୁଟେସନ୍ କ୍ୟାନସଲ୍ ହେଇଗଲା, ସିରିଗିଡ଼ା ହାଇସ୍କୁଲକୁ ପଳେଇଲା। ସେଠୁ ଏକା ରହିଲା। ମୋତେ କହିଲା, ହେଲା ତମେ ଝିଅକୁ ତମେ ଏଠି ପଢ଼, ସେଠି ଭଲ ସ୍କୁଲ ନୁହେଁ। ମୋ ଝିଅକୁ ମୁଁ ଏଠି ରହିଲୁ। ମୋ ଜଣେ 80 ବର୍ଷର ବାପା ମା' ବି ଅଛନ୍ତି ମୋ ପାଖରେ। ଆଉ ସେ ସେଇ ତେଲକୋଇ ଯାଇକି ସେଠି ଗୋଟେ ପ୍ରାଇଭେଟ୍ ଘର ନେଲୁ ଭଡ଼ା, ସେ ଭଡ଼ା ଘରେ ରହିଲା ଏକା। ତାପରେ 2018ରୁ ଗୋଟେ ଫେସବୁକ୍ରୁ ସେ ଆମ ଗାଁ ପାଖ ବିରିଡ଼ି ଗାଁର ଗୋଟେ ପିଲା ସହ ଭଲ ପାଇଲା। ଭଲ ପାଇଲା ପରେ ତାପରେ ସେ ଟୋଟାଲ୍ ଲିଭ୍ ଇନ୍ ରିଲେସନ୍ରେ 2018ରୁ 20 ପର୍ଯ୍ୟନ୍ତ ରହିଲେ। ତାପରେ 20ରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ସବୁ ମଙ୍ଗିଲା, କହିଲା ମୁଁ ମୋର ନେକେଡ଼ ଫଟୋ ସବୁ ରଖିଛି। ତାପରେ ମୁଁ କହିଲି ହଉ, ତାକୁ ଡାକେ ସେ ପିଲାକୁ, ଆମେ ଡିଲେଟ୍ ଫିଲେଟ୍ କରିଦେବୁ। କିନ୍ତୁ ସେ ପିଲାକୁ ଆଉ ଏ କଲାନି। 2020 ଡିସେମ୍ବର 25ରେ ସେ ଗୋଟେ ଥାନାରେ ଏଫଆଇଆର୍ ଦେଇକି ସେଦିନ ସେ ପିଲା ସହ ପଳେଇଗଲା। ପଳେଇଲା ପରେ ସିଏ ବର୍ତ୍ତମାନ ପଇସା ପତ୍ରଟେ ଦେଉନି। ଆଉ ତା ପାଇଁ ବି ମୁଁ ଭୁବନେଶ୍ୱରରେ ଚାକିରି କରିଥିଲି, ତା ପାଇଁ ଛାଡ଼ିଲି। ଏଇନା ବର୍ତ୍ତମାନ ଝିଅ ଆଦର୍ଶ ସ୍କୁଲରେ ପଢ଼ୁଛି। ଆମ ଘରକୁ 18 କିଲୋମିଟର ଆଦର୍ଶ ସ୍କୁଲ, ଯେହେତୁ ଯିବା ଆସିବାର ଅସୁବିଧା, ସେ ପାଖ ମେସ୍ରେ ଝିଅ ପଢ଼ୁଛି। ପଢ଼ା ବାବଦ ମେସ୍ ଖର୍ଚ୍ଚ 10,000 ଟଙ୍କା ଖର୍ଚ୍ଚ, 5000 ଖର୍ଚ୍ଚ ହେଉଛି। ଆଉ ମୁଁ ସେ 5000 ଦେବା ପାଇଁ ଅସମର୍ଥ। ଆଉ ମୁଁ ବି ତା ପାଇଁ କିଛି କାମ କରୁନି, ବେକାର ହେଇକି ରହିଲି। ମୁଁ ମୋ ଚାକିରି ଛଡ଼େଇଲା। ଆଉ 2017ରେ 10 ଲକ୍ଷ ଟଙ୍କା ଆମ ପୈତୃକ ସମ୍ପତ୍ତି ବିକିକି 10 ଲକ୍ଷ ଟଙ୍କା ରଖିଥିଲି ଭୁବନେଶ୍ୱରରେ ଜାଗା କିଣିବା ପାଇଁ। ସେ 10 ଲକ୍ଷ ଟଙ୍କା ମୋର ପାନ୍ କାର୍ଡ଼ ନଥିବାରୁ ତା ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରଖିଥିଲି। ଦ୍ୱିତୀୟରେ ଛେନାବୁଦିର ଗୋଟେ ଜାଗା ମୁଁ କିଣିଥିଲି। ତାକୁ କହିଲା ତୁମେ ବିକିଦିଅ, ମୋ ଆକାଉଣ୍ଟରେ ରଖ, ଆମେ ଆନନ୍ଦପୁରରେ ଜାଗା କିଣିବା। ତେଣୁକରି ମୁଁ ତାକୁ ବିକିକି ସେ ତା ଇଏରେ 5 ଲକ୍ଷ ଟଙ୍କା ରଖିଥିଲି। ଆଉ ତାପରେ ସେ ପଇସା ପତ୍ରଟେ ଦେଉନି କି ଆସୁନି କି ସମ୍ପର୍କ ରଖିବାକୁ ଆସୁ ସମ୍ପର୍କ ରଖୁନି ଝିଅ ସହିତ ବି କୋର୍ଟରେ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ମୋ ଝିଅକୁ ନ୍ୟାୟ ଦିଆଯାଉ। ସେ ଚିଫ୍ ମିନିଷ୍ଟର ପାଖକୁ ଯେଉଁ ଚିଠି ଲେଖିଛି ତାକୁ ନ୍ୟାୟ ଦିଆଯାଉ। ମୁଁ ଚାହୁଁଛି ଝିଅର ତା ମାଠୁ ଭରଣ ପୋଷଣ ପାଉ, ସେ ଭଲ ପାଠ ପଢ଼ିକି ଭଲ ମଣିଷ ହେବ।